ମଥାରେ ପାଟ ଓଢ଼ଣୀ, ଦେହରେ ଲେହେଙ୍ଗା, ହାତରେ ଚକଚକ ହେଉଛି ଚୁଡ଼ି। ବଧୂ ବେଶରେ ସଜେଇ ହୋଇ ଆସିଛନ୍ତି ଜଣେ ଯୁବତୀ। ହେଲେ ଏ ବଧୂ ଜଣଙ୍କ ବାହାଘର ବେଦିକୁ ନ ଯାଇ ଏଠି କରୁଛନ୍ତି କଣ? ଆଞ୍ଜୁଳି ଟେକିବା ହାତରେ ଆଧାର କାର୍ଡ ଧରି କାହାକୁ ଅପେକ୍ଷା କରିଛନ୍ତି? ବାହାଘର ବେଦି ଛାଡ଼ି ଏଣେ ତେଣେ ବୁଲୁଛନ୍ତି କାହିଁକି? ଆପଣ ଏହାର ପ୍ରକୃତ କାରଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଆଉ କହିବେ ୱାହ ବେଟି ୱାହ। କାରଣ ନବବଧୂ ଜଣକ ଭୋଟ ଦେବା ପାଇଁ ବାହାଘର ବେଦି ଛାଡ଼ି ଆସିଛନ୍ତି। ଗୁରୁବାର ରାତିରେ ଉତ୍ତରପ୍ରଦେଶର ମୁଜାଫରନଗରରେ ନବବଧୂ ଦୀପିକାଙ୍କ ବାହାଘର ହୋଇଥିଲା ବେଳେ ଶୁକ୍ରବାର ସକାଳୁ ଘରୁ ବିଦାୟ ନେଇଥାନ୍ତେ। ହେଲେ ସେହିଦିନ ମତଦାନ ଥିବାରୁ ସେ ଆଗ ଭୋଟ କେନ୍ଦ୍ରକୁ ଆସିଛନ୍ତି। ନୂଆ ସଂସାର ଗଢ଼ିବା ପୂର୍ବରୁ ସରକାର ଗଢ଼ିବା ଲାଗି ଦୀପା ନିଷ୍ପତ୍ତି ନେଇଛନ୍ତି। ଆଉ ସକାଳ ହେଉ ହେଉ ସିଧା ବେଦି ଛାଡ଼ି ଭୋଟ କେନ୍ଦ୍ରକୁ ଆସିଛନ୍ତି। ଦୀପା କହିଛନ୍ତି, ପ୍ରଥମେ ଭୋଟ ଦେବି, ପରେ ଘରୁ ବିଦାୟ ନେବି।
यही कि चुनाव में वोट डालने का अधिकार होता है एक आम जनता का कि भाई वो अच्छा नेता चुने, है ना, यही सब। और सबसे पहले हमारे चाचा जी हैं, हमारे गांव से हैं, तो हमारा फुल सपोर्ट है उनकी साइड, इसलिए। हाँ, मतलब शादी तो अभी सुबह ही तो हुए हैं, फिर सुबह ही हुए हैं। अभी मैं घर पे विदा भी नहीं हुई हूँ, अभी यहाँ से जाने के बाद फिर विदाई होगी।
ସେହିପରି ଜମ୍ମୁ ଓ କାଶ୍ମୀରର ଉଧମପୁରଠାରେ ମଧ୍ୟ ଦେଖିବାକୁ ମିଳିଛି ଏଭଳି ଏକ ସମାନ ଦୃଶ୍ୟ। ଗୁରୁବାର ରାତିରେ ବାହାଘର ଶେଷ ହୋଇଥିବା ବେଳେ ଶୁକ୍ରବାର ସକାଳୁ ମତଦାନ କେନ୍ଦ୍ରରେ ପହଞ୍ଚିଛନ୍ତି ନବଦମ୍ପତି। ବର କନ୍ୟା ବେଶରେ ହିଁ ଭୋଟ କେନ୍ଦ୍ରକୁ ଆସି ନିଜ ଅଧିକାରକୁ ସାବ୍ୟସ୍ତ କରିଛନ୍ତି। ଏହାସହ ନବଦମ୍ପତି କହିଛନ୍ତି, ନିଜ ଭୋଟକୁ କେବେ ହେଲେ ନଷ୍ଟ କରନ୍ତୁ ନାହିଁ।
कल ही मेरी शादी हुई है और आज विदाई हुई है और मैंने अपने हस्बैंड से बोला कि हमें वोट देने के लिए जाना चाहिए, जबकि मेरा वोट यहाँ पर नहीं है, मेरा मेरे वहीं घर पे ही होएगा। बट मैंने इनको बोला कि हमें जाना चाहिए वोट देने के लिए और मैं सभी से यही बोलूँगी कि अपने वोट को वेस्ट ना करें। एक अच्छी जो भी जिसे भी आप देना चाहते हो जाएँ और अपना ज़रूर टाइम दें, वोट ज़रूर डालें।
ଏପ୍ରିଲ 19 ତାରିଖ ଦିନ ଦେଶର 21ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ 102ଟି ଲୋକସଭା ଆସନରେ ମତଦାନ ହୋଇଥିବା ବେଳେ ଏହାରି ଭିତରେ ବିଭିନ୍ନ ସ୍ଥାନରୁ ଭିନ୍ନ ଭିନ୍ନ ରୋଚକ ଘଟଣା ଦେଖିବାକୁ ମିଳିଛି। ତେବେ ସେ ଯାହା ହେଉନା କାହିଁକି, 2024 ନିର୍ବାଚନରେ ଜନତା ନିଜ ମତଦାନ ଦେବାକୁ ଏପରି ପ୍ରୟାସକୁ ସମସ୍ତେ ଗ୍ରହଣ କରିଛନ୍ତି। Bureau report, Odisha Reporter.